ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଗତ ଏକ ମାସ ଧରି ମୁଁ ଛୋଟ ଛୋଟ ଭିଡ଼ିଓ ବନାଉଥିଲି କିପରି ଭାବେ ଆମେ COFS 31 ଘାସଟି ଲଗାଉଛୁ। ଯେଉଁ ଘାସଟିର ମହତ୍ତ୍ୱ ହେଉଛି, ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ହେଉଛି ସେଟାକୁ ଆମେ ମରୁଡ଼ି ଜାଗାରେ ଲଗାଇ ପାରିବା ଯେଉଁଠି କମ୍ ବର୍ଷା ହେଉଛି। ଯେଉଁଠି ଆମର ଅଧିକ ବର୍ଷା ହେଉଛି ସେଠି ଆମେ ଲଗାଇ ପାରିବା। ଯେଉଁଠି ଆମର ବନ୍ୟା ପ୍ରବଣିତ ଅଞ୍ଚଳ ସେଠି ମଧ୍ୟ ଆମେ ଲଗାଇ ପାରିବା। ଯେଉଁଠି ଆମର ଖାଲୁଆ ଜମି ଅଛି ସେଠି ମଧ୍ୟ ଆମେ ଲଗାଇ ପାରିବା। ତ ଦର୍ଶକ ବନ୍ଧୁ, ଆଜି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଗୋଟେ ମାସର ଗ୍ରୋଥ୍ ମୁଁ ଆପଣମାନଙ୍କୁ ଦେଖାଇ ରଖିବି। ଇଏ ହେଉଛି ଆମର COFS 31 ମଞ୍ଜି। ଏହାର ଭିଡ଼ିଓ ମଧ୍ୟ ପଡ଼ିଥିଲା। ଦେଖନ୍ତୁ, ମାର୍ଚ୍ଚ 19 ତାରିଖ, ମୁଁ କହି ରଖିବି ଡେଟ୍ ହେଉଛି ମାର୍ଚ୍ଚ 19 ତାରିଖ, ଯେଉଁଦିନ କି ଆମେ ଆର ସୋଇଂ କରିଥିଲୁ, ସେଦିନ ମଧ୍ୟ ଭିଡ଼ିଓ ପଡ଼ିଥିଲା ଯେ ମାର୍ଚ୍ଚ ଆମେ ବର୍ତ୍ତମାନ ଧାଡ଼ି ଧାଡ଼ିକିରି ମଞ୍ଜିକୁ ପକାଇଲୁ। ତାପରେ ଧୀରେ ଧୀରେ ପ୍ରୋଗ୍ରେସ୍ କ'ଣ ହେଇଛି, କେମିତି ଆମେ କୋଡ଼ା ଖୋସା କରିଛେ, ସବୁ ଜିନିଷ ଭିଡ଼ିଓ ରହିଛି। ତାପରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟି ହେଉଛି ଆମର ପାଖାପାଖି 15 ଦିନରୁ 20 ଦିନ ଭିତରର ଭିଡ଼ିଓ, ଆପଣଙ୍କର ଅପ୍ରିଲ ମାସର ଭିଡ଼ିଓ, ଫାର୍ଷ୍ଟ ୱିକ୍ର, ଯେଉଁଥିରେ କି ଆମେ କୋଡ଼ାକୋଡ଼ି କରୁଥିଲୁ। କାହିଁକି ନା ଯେହେତୁ ଘାସ ଗଛ ଆମର ସବୁ ଉଠି ଯାଇଥିଲା, ତାକୁ କୋଡ଼ାକୋଡ଼ି ନ କଲେ ଅନାବନା ଘାସ ତା ଉପରେ ମାଡ଼ିଯିବ ଏବଂ ତା ସହିତ ମାଟି ଟିକେ ହାଲକା କରିବା ପାଇଁକା ଆମେ କୋଡ଼ାକୋଡ଼ି କରିଥିଲୁ। କୋଡ଼ାକୋଡ଼ି କଲା ପରେ ଆମେ ଅର୍ଗାନିକ୍ ଫର୍ଟିଲାଇଜର ହିସାବରେ ଆମର ଫାର୍ମରେ ଯେଉଁ ଛେଳି ଲଣ୍ଡି ଆଉ ଗାଈ ଗୋବର ସବୁ ଅଛି, ତାକୁ ଆମେ ଦେଇଥିଲୁ। ଚାଷ କଲାବେଳେ ମଧ୍ୟ ଦେଇଥିଲୁ, କୋଡ଼ାକୋଡ଼ି କଲାବେଳେ ମଧ୍ୟ ସଫିସିଏଣ୍ଟ ମାତ୍ରାରେ ତା ମୂଳରେ ଦେଇଥିଲୁ। ଏବଂ ତା ସହିତ ଆମେ ଯେଉଁ ସି ୱିଡ଼୍ ଆସୁଛି, ଆପଣଙ୍କର ଜାଣିଥିବେ, ଅର୍ଗାନିକ୍ ଫର୍ଟିଲାଇଜର ହିସାବରେ ସି ୱିଡ଼୍ ଆସୁଛି, ତାର ଆମେ ଗୋଟେ ଡ୍ରମ୍ ସ୍ପ୍ରେ ନେଇଥିଲୁ। କାହିଁକି ନା ସି ୱିଡ଼୍ ରୁଟ୍ର ମାନେ ଚେରର ବୃଦ୍ଧିରେ ବହୁତ ସହାୟକ ହୁଏ, ଯାହାଫଳରେ କି ଚେର ବାଣ୍ଟି ହେଇକି ଚାରିଆଡ଼େ ଖେଳିପାରିବ ଏବଂ ଯାହାଫଳରେ କି ସେ ମାଟିରେ ଯାହା ବି କିଛି ପୋଷକ ତତ୍ତ୍ୱ ଅଛି ନେଇପାରିବ। ତ ବର୍ତ୍ତମାନ ତାପରେ ଏପ୍ରିଲ 10 12 ତାରିଖର ଏଇଟା ମଧ୍ୟ ଭିଡ଼ିଓ ଥିଲା। ଦେଖନ୍ତୁ, 12 ତାରିଖର, ଏପ୍ରିଲ 12 ତାରିଖର ଭିଡ଼ିଓ। ଘାସ ଗୁଡ଼ାକ ଆମର 1 ଫୁଟରୁ 1.5 ଫୁଟ ହାଇଟ୍ର ହେଇଯାଇଥିଲେ। ତାପରେ ଏତିକି ବେଳକୁ ବର୍ଷା ମଧ୍ୟ ଥରେ ଆମର ହେଇଯାଇଥିଲା, ମୋର ଯେତିକି ମନେ ଅଛି, ବର୍ଷା ହେଇଯାଇଥିଲା ଥରେ କିମ୍ବା ଦୁଇଥର ବର୍ଷା ହେଇଥିଲା। ତାପରେ ବର୍ତ୍ତମାନ ମୁଁ ଆଜିର ଭିଡ଼ିଓ କରୁଛି। ଆଜିକୁ ଠିକ୍ ମାସେ ହେଇଛି, 20 ତାରିଖର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୁଁ ସେଦିନ ଦେଖାଉଥିଲି, ଭିଡ଼ିଓ ଥିଲା ଯେ ଗୋଟେ ମଞ୍ଜିରୁ ଆମର କେତେ ଘନ ଘାସ ଉଠିଛି ଏବଂ ଗୋଟେ ଗଛ ଯେଉଁ ଉଠିଛି ତା ଦେହରୁ କେତୋଟି ପିଲ ଆମର ବାହାରିଛି। ପାଖାପାଖି 4ରୁ 5ଟି ପିଲ ଆମର ବାହାରିଥିଲା। ତ ତାର ଗ୍ରୋଥ୍ ଆପଣମାନଙ୍କ ସାମ୍ନାରେ ମୁଁ ରଖିବି। ଆଜିର ଯେଉଁ ଭିଡ଼ିଓଟା ଅଛି, ଆ ପରେ ପରେ ଆପଣମାନେ ଦେଖିପାରିବେ କେତେ ଘନତ୍ୱର ଘାସ ହେଇଥିଲା। ଭାରି ଖୁସି ଲାଗୁଥିଲା ଯେ ଆମେ ପାଖାପାଖି 1.5 ଫୁଟ ହାଇଟ୍ର ଘାସ ବର୍ତ୍ତମାନ ହେଇଯାଇଛି। ତା ମଝିରେ ଆମେ ମକା ମଧ୍ୟ ଲଗେଇଥିଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି ଯେ ଘାସ ଏତେ ବଢ଼ିଗଲା, କମ୍ ସେ କମ୍ 8-9 ଦିନରେ ଘାସର ଗ୍ରୋଥ।
ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି ନା, 19 ମାର୍ଚ୍ଚରେ ଆମର ଯୋଉ ସୋଇଂ ହେଇଥିଲା COFS 31, ଆଜି ଡେଟ୍ ହେଉଛି 19 ଅପ୍ରେଲ।
ପୁରା ପରଫେକ୍ଟ ଗୋଟେ ମାସ। ଗୋଟେ ମାସ ପରେ ବର୍ତ୍ତମାନ ଘାସର ହାଇଟ୍ ପାଖାପାଖି ମୋର ଛାତି ଉପରକୁ ହେଇଗଲାଣି। ଆଉ ଘାସର ଘନତ୍ୱ ଆପଣ ଦେଖୁଥିବେ ଏବଂ ତା ସହିତ ଘାସର କଲର ସବୁଠୁ ଅଧିକ ହାଇଏଷ୍ଟ ଗ୍ରିନେରୀର ଘାସ, ଏକଦମ ଜିରୋ କେମିକାଲ ଫର୍ଟିଲାଇଜର। ଆଉ ମୁଁ କହି ରଖିବି, ଏକଦମ ମାନେ ବହୁତ କମ ଖର୍ଚ୍ଚରେ କେବଳରୁ କେବଳ ଆମେ ଛେଳି ଲଣ୍ଡି ଆଉ ଗାଈ ଗୋବରର ବ୍ୟବହାର କରିକି ଆମେ ଏଇଟାକୁ ପ୍ରଡକ୍ସନ ନେଇଛୁ। ଏବଂ ତା ସହିତ ଆମେ ଗୋଟେ fertilizer, organic fertilizer soil application spray କରିଥିଲୁ, ଯେଉଁଟାକି ହେଉଛି ଆପଣଙ୍କର ସି ୱିଡ୍, ଯାହାକୁ କୁହାଯାଏ ଆପଣଙ୍କର ବିଭିନ୍ନ ପ୍ରକାର ଜୀବାମୃତ ଟାଇପ୍ର ଗୋଟେ ପ୍ରକାର ପ୍ରଡକ୍ଟ। ତାକୁ ମଧ୍ୟ ଆମେ ବ୍ୟବହାର କରିଥିଲୁ, କାହିଁକିନା ସେଟା ଟିକେ ଚେରର ବୃଦ୍ଧିରେ ସହାୟକ ହୁଏ। ବାସ୍, ଏତିକି ଜିନିଷ। ଖର୍ଚ୍ଚ ଆମର କହିବାକୁ ଗଲେ କେବଳ ଯାହା ମଜୁରୀ ଲାଗିଛି, ବିହନ ଲାଗିଛି ଏବଂ କୋଡ଼ାକୋଡ଼ି କରିବାକୁ ଯାହା ଆମର ଖର୍ଚ୍ଚ ହେଇଛି, ସବୁଯାକ ଖର୍ଚ୍ଚରେ ଆମର ଏଇ ଗୋଟେ ବଡ଼ ପ୍ଲଟ୍ ଦେଖନ୍ତୁ, ବର୍ତ୍ତମାନ 30 ଦିନର ପ୍ଲଟ୍, ମାନେ ସବୁଠୁ ଅଧିକ ଜଲ୍ଦି ବଢ଼ିଲା ବାଲା ଘାସ, ସବୁଠୁ ଅଧିକ ପାଣି ସହିଲା ବାଲା ଘାସ ଏବଂ ସବୁଠୁ କମ୍ ପାଣିରେ ଭଲ ବଢ଼ିଲା ବାଲା ଘାସ ହେଉଛି, ସେ ହେଉଛି ଆମର COFS 31। ସବୁଠୁ ଅଧିକ ମାତ୍ରାରେ ଆମେ ଫାର୍ମରେ ଏଇଟା ଲଗାଉଛୁ, କାହିଁକିନା ଆମେ ସେଠୁ ସାଇଲେଜ ଖାଇବାକୁ ଦେଉଛୁ, ତା ସହିତ ଆମେ ଆକୁ ଶୁଖେଇକି ମଧ୍ୟ ରଖୁଛୁ ନଡ଼ା ଭଳିଆ ବାନ୍ଧିକି, ଯାହାଫଳରେ କି ଆମର ଛେଳି ଗାଈମାନଙ୍କୁ ଆମେ ଡାଇରେକ୍ଟ ଏମିତି ପକେଇ ପାରିବୁ ଖାଇବା ପାଇଁ। ଆଉ ଆକୁ ଚପିଂ କରିବାର ଆବଶ୍ୟକତା ନାହିଁ। ଆପଣମାନେ ଦେଖୁଛନ୍ତି, ଘାସର ହାଇଟ୍ ବଢ଼ୁଛି ସତ, କିନ୍ତୁ ତାର ଯେଉଁ ଷ୍ଟେମ୍ ଗୁଡ଼ାକ କେତେ ସରୁ ସରୁ ପତଳା ପତଳା ଷ୍ଟେମ୍, ମୁଁ ଆପଣମାନଙ୍କୁ ଦେଖେଇ ରଖି ଦେଖନ୍ତୁ, ଏକଦମ
ଧାନ ଗଛ ଭଳିଆ ସରୁ ସରୁ, ଏହାର ହାଇଟ୍ 10-12 ଫୁଟ, 14 ଫୁଟ ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ଆମକୁ ଏତେ ହାଇଟ୍କୁ ନେବାର ଆବଶ୍ୟକତା ନାହିଁ।
ନାହିଁ।
7 ଫୁଟ, 8 ଫୁଟ ହାଇଟ୍ ଭିତରେ ହିଁ ଆମେ ଆକୁ କଟିଂ କରିଦେବୁ। ଯେହେତୁ ଆମର ଫାଷ୍ଟ ପ୍ଲାଣ୍ଟିଂ ହେଇଛି, ଆମେ କମ୍ ସେ କମ୍ ଆକୁ 60ରୁ 70 ଦିନ ଛାଡ଼ିଦେବୁ ପ୍ରଥମ କଟିଂ ପାଇକା।
ପ୍ରଥମ
କମ୍ ସେ କମ୍ ଆହୁରି ଗୋଟେ ମାସ ପରେ ଆମେ ଆକୁ କଟିଂ ନେବୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଏକ ମାସର ଗ୍ରୋଥ ଦେଖେଇ ରଖିଲି ଏଠି।
ଦେଖେଇ ଆ
ପୂର୍ବରୁ ମୁଁ କହୁଥିଲି, ଆମେ 19 ତାରିଖରେ ସୋଇଂ କଲୁ, ତାପରେ ଆମେ କୋଡ଼ାକୋଡ଼ି କଲୁ, ତାପରେ ବର୍ତ୍ତମାନ ଗ୍ରୋଥ ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋଥ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ? ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଜଣାନ୍ତୁ। ଆଉ ଯଦି ବିହନର ଆବଶ୍ୟକତା ଅଛି, ଏବେ ହେଉଛି ସବୁଠୁ ପ୍ରଯୁଜ୍ୟ ସମୟ ଆକୁ ଲଗାଇବା ପାଇଁ। ଆପଣମାନେ ଅର୍ଡର କରିକି ବିହନ ଆମଠୁ ନେଇପାରିବେ, ନମ୍ବର ଡିସପ୍ଲେ ହେଉଛି।
ଜୟ
ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।